ମଦ, ଗଞ୍ଜେଇ, ବ୍ରାଉନ ସୁଗର ପରେ ଏବେ ନିଶା ବେପାରୀଙ୍କ ନଜରରେ କଫ୍ ସିରପ୍। ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହେଉଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ପୁଲିସ ପ୍ରାୟ 40 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ କରି ଦୁଇ ଚାଲାଣକାରୀକୁ ବାନ୍ଧିଛି। ତେବେ ଆଗକୁ ଥିବା ଶୀତଳ ଷଷ୍ଠୀ ପର୍ବକୁ ଲକ୍ଷ୍ୟ କରି ଏହି ବିପୁଳ ପରିମାଣର କଫ୍ ସିରପ୍ ପଦ୍ମପୁର ଅଞ୍ଚଳକୁ ଚାଲାଣ ହେଉଥିଲା ବୋଲି ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ପଦ୍ମପୁର ଥାନା ପୋଲିସ ଟିମ୍ ଗାଇସିଲଟ ରାସ୍ତାର କୁଡ଼ାସିଙ୍ଗା ଛକ ନିକଟରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ସନ୍ଦେହଜନକ ଭାବେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇ ତଲାସି କରାଯିବାରୁ ଗାଡ଼ି ଭିତରୁ ପ୍ରାୟ 8000 ବୋତଲ କଫ୍ ସିରପ୍ ମିଳିଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଥିବା ବେଳେ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣ ଚାଲାଣକାରୀକୁ ପୁଲିସ ଅଟକ ରଖି ଅଧିକ ପଚରାଉଚରା କରିଥିଲେ। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ସବୁ କଫ୍ ସିରପ୍ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରୁ ବରଗଡ଼ ପଦ୍ମପୁରକୁ ଚାଲାଣ କରାଯାଉଥିଲା। ଏପରି ବିପୁଳ ପରିମାଣର କଫ୍ ସିରପ୍ ଜବତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଚାଲାଣ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୁଲିସ ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି।
ଚାଲ ଚାଲ।
ଏ ପାହାଡ଼ ଉପରେ ପାଲକେ ଖୋଲା ବାଜି କେନ ଗୋଦାମ?
ପାଲକେ ଖୋଜ।
ଏ।
ଆଉ ଗୋଟେ ଅଛି ନା, ଆଉ ଗୋଟେ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।